स्वतंत्रता के 75 वर्ष, आजादी का अमृत महोत्सव के उपलक्ष्य में Fit India Freedom Run 2.0 में हिस्सा लेने का संकल्प लेता हूँ।
ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ତରଫରୁ ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଫାଶିମାଲ ଆଞ୍ଚଳିକ ମହାବିଦ୍ୟାଳୟ ଠାରେ ସ୍ୱାଧୀନତାର 75ତମ ଦିବସ ଉପଲକ୍ଷେ ମହାବିଦ୍ୟାଳୟର ପରିସରରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଫାଶିମାଲ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦଳବେହେରା ଏବଂ PET Shri Sanjay Kumar Nayak ପରିଚାଳନା କରିଥିବା ବେଳେ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ତରଫରୁ ଯୁବ ସ୍ବେଚ୍ଛାସେବୀ ଶମ୍ଭୁନାଥ ସାହୁ ଓ ମାନସ ଦେହୁରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ପ୍ରତ୍ୟେକ ଦିନ ସମାଜର ହିତ ସାଧନା ଲାଗି ଅଧଘଣ୍ଟା ଲେଖାଏଁ ଶାରୀରିକ ପରିଶ୍ରମ କରିବା ପାଇଁ ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ଜନସଚେତନତା ପାଇଁ ମହାବିଦ୍ୟାଳୟ ପରିସରଠାରୁ ସୁସ୍ଥ ଭାରତ ଦୌଡ଼ା କାର୍ଯ୍ୟକ୍ରମ କରାଯାଇ ପୁକଡ଼ା ଗ୍ରାମକୁ ଭ୍ରମଣ କରାଯାଇଥିଲା। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।